ପାଇଁ ଓଡ଼ିଶାକୁ ରେଡ୍ ଆଲର୍ଟ୍। ଓଡ଼ିଶା ପାଇଁ ରେଡ୍ ଆଲର୍ଟ୍ ଜାରି କରିଛି ଆଇଏମ୍ଡି। ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। କିଛି ଜିଲ୍ଲାରେ ହୋଇପାରେ 200 ମିଲିମିଟର ବର୍ଷା। ତେବେ ଭଦ୍ରକ ସାଳନ୍ଦୀ ନଦୀରେ ପୁଣି ବଢ଼ିଛି ପାଣି। ସେହିପରି ବାଲେଶ୍ୱର ମଥାନୀ ନିକଟରେ ବିପଦ ସଂକେତ ଅତିକ୍ରମ କରିଛି ଜଳକା। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବିପଦ ସଂକେତ ଅତିକ୍ରମ କରିଛି ନଦୀ ଏବଂ ଉତ୍ତର ଓଡ଼ିଶା ବର୍ଷା ଆଲର୍ଟରେ ଥିବାରୁ ପୁଣି ଥରେ ଏଠାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଏବେ ବନ୍ୟା ପାଣି ଧୀରେ ଧୀରେ ଛାଡ଼ି ଆସୁଥିବା ବେଳେ ପୁଣି ଥରେ ବିପଦ ମାଡ଼ି ଆସୁଛି। 16 ତାରିଖ ଯାଏ ବର୍ଷାର ସମ୍ଭାବନା ଥିବାରୁ ପୁଣି ଥରେ ଟେନସନରେ ଅଛନ୍ତି ଉତ୍ତର ଓଡ଼ିଶା ବାସିନ୍ଦା। ବନ୍ୟା ପାଣି ପୁରାପୁରି ହଟିନାହିଁ, ଲୋକମାନେ ଏବେ ବି ଚିନ୍ତାରେ ଅଛନ୍ତି। ସେମାନଙ୍କ ଘରକୁ ସ୍ୱାଭାବିକ କରିପାରି ନାହାନ୍ତି, ପୁଣି ଥରେ ସେମାନଙ୍କ ଜୀବନଯାତ୍ରା ସ୍ୱାଭାବିକ ହୋଇନାହିଁ। ତା ଭିତରେ ଇଏ ଅତି ପ୍ରବଳ ବର୍ଷା ଏବଂ ପୁଣି ଥରେ ବନ୍ୟା ପରିସ୍ଥିତି ସେମାନଙ୍କ ମନରେ ଭୟ ସଞ୍ଚାର କରିଛି। ପାଣିପାଗକୁ ନେଇ ବଡ଼ ଆଲର୍ଟ ବର୍ତ୍ତମାନ ଆସିଛି। ପୁରା ଓଡ଼ିଶା ପାଇଁ ରେଡ୍ ଆଲର୍ଟ ଜାରି କରିଛି ଆଇଏମ୍ଡି ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। କିଛି ଜିଲ୍ଲାରେ 200 ମିଲିମିଟର ବର୍ଷା ନେଇକି ମଧ୍ୟ ଆକଳନ କରାଯାଇଛି। ଅନ୍ୟପକ୍ଷରେ ଯଦି ଦେଖିବା ନଦୀଗୁଡ଼ିକ କଥା, ଭଦ୍ରକ ସାଳନ୍ଦୀ ନଦୀରେ ପୁଣି ଥରେ ପାଣି ବଢ଼ୁଥିବା ନଜରକୁ ଆସିଛି। ବାଲେଶ୍ୱର ମଥାନୀ ନିକଟରେ ବିପଦ ସଂକେତ ଅତିକ୍ରମ କରିଛି ଜଳକା। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବିପଦ ସଂକେତ ଅତିକ୍ରମ କରିଛି। ତେବେ ଭଦ୍ରକ ସାଳନ୍ଦୀ ନଦୀରେ ପୁଣି ଥରେ ବନ୍ୟା ଆସିଛି। ଭଦ୍ରକ ତିହିଡ଼ି ବ୍ଲକର ଏକାଧିକ ଗାଁ ବନ୍ୟା ଜଳ ଘେରରେ ଅଛନ୍ତି। ଗୋଟିଏ ପଟରେ ଯଦି ଜୋର ବର୍ଷା ହେଲା, ତାହେଲେ ନଦୀଗୁଡ଼ିକର ସ୍ଥିତି ପୁଣି ଥରେ ଖରାପ ହେଇଯିବ। ପୁଣି ଥରେ ନଦୀ ଫୁଲିବା ଷ୍ଟାର୍ଟ କରିବେ ଏବଂ ପୁଣି ଥରେ କୂଳ ଲଙ୍ଘିବା ଆରମ୍ଭ କରିବେ ଏବଂ ଏ ସ୍ଥିତି ଉତ୍ତର ଓଡ଼ିଶାରେ ବିଶେଷ ଭାବରେ ପରିଲକ୍ଷିତ ହୋଇପାରେ, ସେ ନେଇକି ବର୍ତ୍ତମାନ ଅନୁମାନ କରାଯାଇଛି ଆଇଏମ୍ଡି ତରଫରୁ। ଏବଂ ଓଡ଼ିଶା ପାଇଁ ଯେତେବେଳେ ପୁରା ଓଡ଼ିଶା ପାଇଁ ରେଡ୍ ଆଲର୍ଟ ଜାରି କରାଯାଉଛି, ବ୍ୟାପକ ପ୍ରଭାବ ଉତ୍ତର ଓଡ଼ିଶାରେ ପଡ଼ିବ ବୋଲି କୁହାଯାଉଛି। ଭଦ୍ରକର ସାଳନ୍ଦୀ ନଦୀରେ ପୁଣି ଥରେ ବନ୍ୟା ଆସିଛି ଏବଂ ଅନ୍ୟପକ୍ଷରେ ଉତ୍ତର ଓଡ଼ିଶା ବର୍ଷା ଆଲର୍ଟ ଥିବାରୁ ପୁଣି ଥରେ ବନ୍ୟା ପରିସ୍ଥିତି ସେଠି ସୃଷ୍ଟି ହୋଇପାରେ। ଏବେ ବନ୍ୟା ପାଣି ଛାଡ଼ିଥିବା ବେଳେ ପୁଣି ଥରେ ବିପଦ ସେମାନଙ୍କ ପାଇଁ ଘନେଇ ଆସୁଛି। 16 ତାରିଖ ଯାଏ ବର୍ଷା ଲାଗି ରହିଥିବାର ସମ୍ଭାବନା ଥିବାରୁ ପୁଣି ଥରେ ଟେନସନରେ ଅଛନ୍ତି ଉତ୍ତର ଓଡ଼ିଶାବାସୀ। ବନ୍ୟା ଏବଂ ବ୍ୟାପକ ଫସଲ ହାନିଜନିତ କ୍ଷତିରୁ ଟିକିଏ ମୁକୁଳିଥିବା ବେଳେ ପୁଣି ଥରେ ବନ୍ୟା ସ୍ଥିତି ସେମାନଙ୍କୁ ଡରାଇବାରେ ଲାଗିଛି। ଭଦ୍ରକ ତିହିଡ଼ି ବ୍ଲକର ଏକାଧିକ ଗାଁରେ ବନ୍ୟା ଜଳ ପଶିଯାଇଛି ଏବଂ ଯେଉଁପରି ଭାବରେ ରାସ୍ତାଘାଟ ବୁଡ଼ିବା ସହ ଲୋକଙ୍କ ଘରେ ବନ୍ୟା ଜଳ ପଶିଥିଲା, ଗତକାଲିଠାରୁ ପୁଣି ଥରେ ସେମିତି କିଛି ନଦୀର ସ୍ଥିତି ନଜରକୁ ଆସୁଛି। ସାଳନ୍ଦୀ ନଦୀରେ ଜଳ ବୃଦ୍ଧି ପାଉଛି। ଏକାଧିକ ସ୍ଥାନରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀ ଏବଂ ଗତ ସପ୍ତାହ ସାଳନ୍ଦୀ ତଳମୁଣ୍ଡରେ ଭୟଙ୍କର ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜଳ ନିଷ୍କାସନକୁ ବନ୍ଦ ରଖାଯାଇଥିଲା। ଫଳରେ ତଳମୁଣ୍ଡରେ ବନ୍ୟା ପରିସ୍ଥିତିରେ ସୁଧାର ଆସିବା ସହ ଲୋକ ଟିକେ ଆଶ୍ୱସ୍ତି ହୋଇଥିଲେ। ହେଲେ ଗତକାଲିଠାରୁ ପୁଣି ଥରେ ସାଳନ୍ଦୀ ନଦୀରେ ବନ୍ୟା ଜଳ ବୃଦ୍ଧି ପାଇବାରେ ଲାଗିଛି। ଏଣେ ଗତ ଏକ ସପ୍ତାହ ହେବ ବର୍ଷା ଲାଗି ରହିଥିବା ବେଳେ ପୁଣି ସାଳନ୍ଦୀରେ ଜଳସ୍ତର ବୃଦ୍ଧି ପାଇଛି ଏବଂ ସାଳନ୍ଦୀ ନଦୀ ନିମ୍ନ ଅବବାହିକାରେ ଥିବା ଭଦ୍ରକ ବ୍ଲକର ବିଷ୍ଣୁପୁର ବିନ୍ଧା ଅର୍ଣ୍ଣପାଳ ପଞ୍ଚାୟତ ସହ ତିହିଡ଼ି ବ୍ଲକର ବିଲଣା ପଞ୍ଚାୟତ ସହ ଲଞ୍ଜାତାରା ଗାଁକୁ ବି ବନ୍ୟା ଜଳ ପଶିଛି ଏବଂ ଲୋକମାନଙ୍କ ଭିତରେ ବର୍ତ୍ତମାନ ଭୟର ପରିବେଶ। ପୁଣି ଥରେ ଯଦି ବନ୍ୟା ହେଲା, କେମିତି କ'ଣ ସେମାନେ ଜୀବନ ଜୀବିକା ଅତିବାହିତ କରିବେ? ପୁଣି ଉଚ୍ଚ ସ୍ଥାନକୁ ସେମାନଙ୍କୁ ଯିବାକୁ ପଡ଼ିବ, ପୁଣି ପ୍ରଶାସନିକ ସହାୟତାକୁ ସେମାନଙ୍କୁ ହାତ ଟେକି ଚାହିଁବାକୁ ପଡ଼ିବ। ଏବଂ ୟା ଭିତରେ ବିପଦ ସଂକେତ କଥା ଯେତେବେଳେ କୁହାଯାଉଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଓଡ଼ିଶାରେ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି ଏବଂ ଉତ୍ତର ଓଡ଼ିଶା ଉପରେ ଏହାର ବ୍ୟାପକ ପ୍ରଭାବ ରହିବ ବୋଲି ପୂର୍ବାନୁମାନ ରହୁଛି। ପୁଣି ବିପଦ ସଂକେତ ଅତିକ୍ରମ କରିଛି ଜଳକା ଏବଂ ଯେଉଁପରି ଭାବରେ ସାଳନ୍ଦୀ ନଦୀର ଜଳସ୍ତର ଅଛି, ସେମିତି ଜଳକାର ଜଳସ୍ତର ମଧ୍ୟ ବର୍ତ୍ତମାନ ଡରଉଛି ଲୋକଙ୍କୁ। ବାଲେଶ୍ୱର ମଥାନୀ ନିକଟରେ ବିପଦ ସଂକେତ ଅତିକ୍ରମ କରିଛି ଜଳକା। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବିପଦ ସଂକେତ ଅତିକ୍ରମ କରିଛି। ବିପଦ ସଂକେତ 6.50 ଥିବା ବେଳେ ବର୍ତ୍ତମାନ ଜଳସ୍ତର ରହିଛି 6.56। ବନ୍ୟା ଆଶଙ୍କାରେ ତଳିଆ ଅଞ୍ଚଳର ଲୋକମାନେ ଅଛନ୍ତି। ସମସ୍ତଙ୍କ ମନରେ ଭୟ ଘାରିଛି। ଆଗାମୀ 24 ଘଣ୍ଟା ପାଇଁ ଓଡ଼ିଶାକୁ ରେଡ୍ ଆଲର୍ଟ ରଖାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଅନ୍ୟପକ୍ଷରେ ବିଭିନ୍ନ ସ୍ଥାନରେ ଯେଉଁ ସବୁ ତଳି ଅଞ୍ଚଳର ଲୋକମାନେ ଅଛନ୍ତି, ସେମାନଙ୍କ ପାଇଁ ଚିନ୍ତା ଏବଂ ଭୟ ବଢ଼ିଯାଇଛି। ସେମାନେ ଗୋଟିଏ ଥର ବନ୍ୟା ପରିସ୍ଥିତିରୁ ବହୁତ କଷ୍ଟରେ ମୁକୁଳିଛନ୍ତି। ଧୀରେ ଧୀରେ ପାଣି ବିଭିନ୍ନ ସ୍ଥାନରୁ ଛାଡ଼ିବା ଆରମ୍ଭ କରିଥିଲା, କିନ୍ତୁ ଅବଶ୍ୟ ସବୁ ସ୍ଥାନରୁ ପାଣି ଛାଡ଼ି ନଥିଲା। କିନ୍ତୁ ପୁଣି ଥରେ ଭୟଙ୍କର ବନ୍ୟା ପରିସ୍ଥିତି ହୋଇପାରେ, ସେମିତି କିଛି ସମ୍ଭାବନା, ସେମିତି କିଛି ଆଶଙ୍କା ସେମାନଙ୍କ ମନରେ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଲା। ଉତ୍ତର ଓଡ଼ିଶା ସଂଲଗ୍ନ ଅଞ୍ଚଳରେ ସକ୍ରିୟ ଅଛି ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ। ଟ୍ରପ୍ ଲାଇନ୍ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି ଏବଂ କଳାହାଣ୍ଡି ନର୍ଲାରେ ସର୍ବାଧିକ 131 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବଲାଙ୍ଗୀର ବେଲଗାଁରେ 115, କଟକ ଆଠଗଡ଼ରେ 112 ମିଲିମିଟର ବର୍ଷା ଏବଂ ମାହାଙ୍ଗାରେ 104, ଖଇରମାଲରେ 99.2, ଢେଙ୍କାନାଳରେ 98.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ନୟାଗଡ଼ରେ 91.6, ମାଲକାନଗିରିରେ 87.6, ତାଳଚେରରେ 80 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଯେଉଁପରି ଭାବରେ ବର୍ତ୍ତମାନ ବର୍ଷାର ସ୍ଥିତି ରହିଛି ଏବଂ ଏକଥା ବି ପୂର୍ବାନୁମାନ କରାଯାଇଛି କି 200 ମିଲିମିଟର ପର୍ଯ୍ୟନ୍ତ ଅଧିକ ବର୍ଷା ହୋଇପାରେ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ବିଭିନ୍ନ ଅଞ୍ଚଳକୁ ଆଲର୍ଟ ରଖାଯାଇଛି। ପୁରା ଓଡ଼ିଶାକୁ ରେଡ୍ ଆଲର୍ଟ ରଖାଯାଇଛି ଆଇଏମ୍ଡି ତରଫରୁ ଏବଂ ବ୍ୟାପକ ଭାବରେ ବର୍ଷାର ଯେଉଁପରି ଭାବରେ ସ୍ଥିତି ବର୍ତ୍ତମାନ ରହିଛି, ଟ୍ରପ୍ ଲାଇନ୍ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। କଳାହାଣ୍ଡି ନର୍ଲାରେ ସର୍ବାଧିକ 131 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତା ତଳକୁ ବଲାଙ୍ଗୀର ବେଲଗାଁ 115 ମିଲିମିଟର, କଟକ ଆଠଗଡ଼ରେ 112 ମିଲିମିଟର ବର୍ଷା ରେକର୍ଡ ହୋଇଛି। ନୟାଗଡ଼ରେ 91.6, ମାଲକାନଗିରି 87.6, ତାଳଚେରରେ 80 ମିଲିମିଟର ବର୍ଷା ରେକର୍ଡ ହୋଇଛି। ପାଣିପାଗର ପରବର୍ତ୍ତୀ ସ୍ଥିତି ଲୋକଙ୍କ ମନରେ ଭୟ ସଞ୍ଚାର କରିଛି। ଆଜି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି ଏବଂ 24 ଘଣ୍ଟାରେ ଏହା ଲଘୁଚାପର ରୂପ ନେବ, ସେମିତି କିଛି ଆକଳନ ପାଣିପାଗ ବିଜ୍ଞାନୀଙ୍କର ରହୁଛି। ତେବେ ପୁରାପୁରି ପାଣିପାଗର ସ୍ଥିତିକୁ ପରଖିବା ଏବଂ ତା ସହିତ କେତେ ସମ୍ଭାବନା ଅଛି, କେଉଁ ଅଞ୍ଚଳରେ କେମିତି ଭାବରେ ବର୍ଷା ପରିଲକ୍ଷିତ ହୋଇପାରେ, ଆମେ ସେ ନେଇ ସବିଶେଷ ଚର୍ଚ୍ଚା କରିବା। ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଅଛନ୍ତି ଆମ ସହିତ ସବିଶେଷ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ସାର୍ ବୁଝିବାକୁ ଚାହିଁବୁ, ବର୍ତ୍ତମାନ ପାଗର ସ୍ଥିତି ନେଇକି କ'ଣ ଅନୁମାନ ରହୁଛି?
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ବର୍ତ୍ତମାନ ଆପଣଙ୍କର ଉତ୍ତର ଓଡ଼ିଶା ଏବଂ ସଂଲଗ୍ନ ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସକ୍ରିୟ ରହିଛି, ଯାହାକି ଆଗାମୀ 24 ଘଣ୍ଟା ଭିତରେ ସମାନ ଅଞ୍ଚଳ ଅର୍ଥାତ୍ ଉତ୍ତର ଓଡ଼ିଶା ଏବଂ ସଂଲଗ୍ନ ଯୋଉ ଆପଣଙ୍କର ଅଞ୍ଚଳ ରହିଛି, ପଶ୍ଚିମବଙ୍ଗ ତଥା ଝାଡ଼ଖଣ୍ଡର ଅଞ୍ଚଳ ପାଖାପାଖି ଲଘୁଚାପରେ ପରିଣତ ହେଇପାରେ। ଏବଂ ଯାହା ପ୍ରଭାବରେ ବର୍ତ୍ତମାନ ଯଦି ଦେଖିବେ, ରାଜ୍ୟର ବିସ୍ତୃତ ଅଞ୍ଚଳରେ ବର୍ତ୍ତମାନ ହାଲକାରୁ ମଧ୍ୟମ ଧରଣର ଏବଂ କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ଜାରି ରହିଛି। ଏବଂ ଆଗାମୀ 24 ଘଣ୍ଟାର ଯୋଉ ପୂର୍ବାନୁମାନ ଅଛି ଏବଂ ଧୀରେ ଧୀରେ ଉପକୂଳ ଯୋଉ ରହିଛି ଉତ୍ତର ଓଡ଼ିଶାର, ଯେମିତିକି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଇନକ୍ଲୁଡିଂ ଆପଣଙ୍କର ଖୋର୍ଦ୍ଧା, କଟକ, ନୟାଗଡ଼, ଯାଜପୁର, ଏସବୁ ପକେଟରେ ଆପଣଙ୍କର ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବ। ଇନକ୍ଲୁଡିଂ ଆପଣ ପଶ୍ଚିମ ଓଡ଼ିଶାରେ ମଧ୍ୟ ଆପଣ ଯଦି ଦେଖିବେ, ବର୍ତ୍ତମାନ ଘଡ଼ଘଡ଼ି ସହିତ ବର୍ଷା ଜାରି ରହିଛି। ଏବଂ ଆଗାମୀ 2 ଦିନ ପୂର୍ବାନୁମାନ ଯେହେତୁ ଲଘୁଚାପଟି ଆପଣ ଧୀରେ ଧୀରେ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ମୁହାଁ ହେବାର ସମ୍ଭାବନା ରହୁଛି, ତେବେ ଆମେ କହିପାରିବା କି ପଶ୍ଚିମ ଓଡ଼ିଶା ଏବଂ ଯୋଉ ଛତିଶଗଡ଼ର ଉପର ମୁଣ୍ଡ ରହିଛି, ଆମେ ଯୋଉଟା କହୁଛେ ମହାନଦୀ ଅବବାହିକାରେ, ସେଠି ମଧ୍ୟ ଆପଣଙ୍କର ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯାହା ପ୍ରଭାବରେ ପୁଣି ଥରେ ଆପଣ ଯଦି ଦେଖିବେ, କିଛି ନଦୀର ଜଳସ୍ତର ପୁଣି ଥରେ ବୃଦ୍ଧି ପାଇବାର ସମ୍ଭାବନା ରହୁଛି। କେବଳ ଏଠି ନୁହେଁ, ଆପଣଙ୍କର 8 9 ପରେ ଯେତେବେଳେ ବର୍ଷାର ପ୍ରଭାବ କମିବ, ପୁଣି ଗୋଟେ 11 ତାରିଖ ବେଳକୁ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଉତ୍ତର ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଅଞ୍ଚଳରେ। ଯାହା ପ୍ରଭାବରେ ପୁଣି ଆମେ କହିପାରିବା କି 13, 14 ବେଳକୁ, 13, 14, 15 ଭିତରେ ଆପଣଙ୍କର ବର୍ଷାର ପରିମାଣ ଯୋଉଟା ରହିଛି ପ୍ରବଳରୁ ଅତି ପ୍ରବଳ, ପୁଣି ଥରେ ରାଜ୍ୟର ଉତ୍ତର ଭାଗରେ ଦେଖିବାକୁ ମିଳିବାର ସମ୍ଭାବନା ରହୁଛି।
ଆଚ୍ଛା, ବିଶେଷ ଭାବରେ ଆମେ କେଉଁ ଅଞ୍ଚଳକୁ ଫୋକସ୍ କରିବାର ଆବଶ୍ୟକତା ରହିଛି ନା ସମସ୍ତେ ଆଲର୍ଟରେ ରହିବେ? ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ନଜରକୁ ଆସିଥିଲା, ସେମିତି ପୁଣି ଥରେ ସମ୍ଭାବନା ଉତ୍ତର ଓଡ଼ିଶା ପାଇଁ ବିଶେଷ ଭାବରେ ଅଛି କି?
ନିଶ୍ଚିନ୍ତ, ଆପଣଙ୍କ ଉତ୍ତର ଓଡ଼ିଶାରେ ଆମେ କହିପାରିବା ପୁଣି ଥରେ ଗୋଟେ, ଯେହେତୁ ବର୍ଷା ଉପରେ ଡିପେଣ୍ଡ କରିବ ବନ୍ୟା ସ୍ଥିତି କିପରି ରହିବ। କାରଣ ବର୍ତ୍ତମାନ ଯଦି ଦେଖିବେ, ହୀରାକୁଦ ଜଳଭଣ୍ଡାର ଯେତିକି ରହିବା କଥା ଆପଣଙ୍କର ରୁଲ କର୍ଭ ହିସାବରେ, ତାଠାରୁ ଯଥେଷ୍ଟ ଅଧିକ ପାଣି ରହିଛି। ଏବଂ ଯାହା ଦ୍ୱାରା ଆମେ ଯଦି ଦେଖିବା, ଯଦି ଆଉ କିଛି ପରିମାଣ ବର୍ଷା ହୁଏ, ଯଦି ପ୍ରବଳରୁ ଅତି ପ୍ରବଳ ବର୍ଷା ହୁଏ, କିଛି ପରିମାଣରେ ସ୍ଥିତି ମଧ୍ୟ ଆମର ଟିକେ ତଳିଆ ଅଞ୍ଚଳରେ ପାଣି ପଶିବାର ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ଦେଖିବାକୁ ପଡିବ ବର୍ଷାର ବିସ୍ତୃତି କୋଉ ଅଞ୍ଚଳରେ ରହୁଛି। କିନ୍ତୁ ଜଣାପଡୁଛି ଉତ୍ତର ଓଡ଼ିଶାର ଯୋଉ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଉପକୂଳ ବେଲ୍ଟରେ ବର୍ଷାର ପରିମାଣ ସବୁଠୁ ଅଧିକ ଦେଖିବାକୁ ମିଳିପାରେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସିଷ୍ଟମଟି ଛତିଶଗଡ଼ କିମ୍ବା ଝାଡ଼ଖଣ୍ଡ ମୁହାଁ ହବ, ଦକ୍ଷିଣ ଓଡ଼ିଶାର କିଛି ପକେଟରେ ମଧ୍ୟ, ଯଦି ଆମେ ଦେଖିବା ଯୋଉ ନୂଆପଡ଼ା, ନବରଙ୍ଗପୁର, କନ୍ଧମାଳ, ଏଇସବୁ ପକେଟରେ, କଳାହାଣ୍ଡି, ଏଇସବୁ ପକେଟରେ ଆପଣ ବର୍ଷାର ପରିମାଣ ଆସନ୍ତାକାଲି ଇଭିନିଂ ପରଠାରୁ ବୃଦ୍ଧି ପାଇପାରେ। କିନ୍ତୁ ଆଜି ଏବଂ ଆସନ୍ତାକାଲି ଯଦି ଦେଖିବେ, ଅପରାହ୍ନ କିମ୍ବା ସନ୍ଧ୍ୟା ପରଠାରୁ ଆପଣଙ୍କର ଯୋଉ ଆଭ୍ୟନ୍ତରୀଣ ଏବଂ ଉପକୂଳ ବେଲ୍ଟ ରହିଛି, ସେଠି ବିଶେଷ କରି ବର୍ଷାର ପରିମାଣ ବୃଦ୍ଧି ପାଇବ ଆଜି ଅପରାହ୍ନ ପରଠାରୁ ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଲଗାଣ ବର୍ଷା ମୟୂରଭଞ୍ଜ, କେଉଁଝର, ଯୋଉ ବାଲେଶ୍ୱର, ଏଇ ପକେଟରେ ଦେଖିବାକୁ ମିଳିବାର ସମ୍ଭାବନା ଅଛି।
ଆଚ୍ଛା, ଏମିତି ସ୍ଥିତି 24 ଘଣ୍ଟା ପର୍ଯ୍ୟନ୍ତ ନା 24 ଘଣ୍ଟା ପରେ ବି କଣ୍ଟିନ୍ୟୁ ରହିପାରେ?
ନାଇଁ, 8 ତାରିଖ ଆମେ କହିପାରିବା ଉପକୂଳ ବେଲ୍ଟ ପାଇଁ, ବିଶେଷ କରି ଆପଣଙ୍କ ଭୁବନେଶ୍ୱର, କଟକ ମଧ୍ୟ ହେଲା, ଉପକୂଳ ପୁରୀ, ଜଗତସିଂହପୁର, ଏ ପକେଟରେ ଆପଣ ଆସନ୍ତାକାଲି ଇଭିନିଂ ପର୍ଯ୍ୟନ୍ତ ଏଇଭଳି ଭାବେ ସ୍ଥିତି ଜାରି ରହିବ। କିନ୍ତୁ ପରବର୍ତ୍ତୀ ସମୟରେ ଇଭିନିଂ ପରଠାରୁ, ଆସନ୍ତାକାଲି ଇଭିନିଂ ପରଠାରୁ ପାଗରେ ଟିକେ ଚେଞ୍ଜେସ୍ ଆସିପାରେ। ମେ ବି ବର୍ଷାର ବିସ୍ତୃତି ଏବଂ ପରିମାଣ କମିବାର ସମ୍ଭାବନା ରହୁଛି। କିନ୍ତୁ ଲଗାଣ ବର୍ଷା ଯୋଉଟା ଆମେ କହୁଛେ, ସେଇଟା ଆପଣ ଆସନ୍ତାକାଲି ମଧ୍ୟ ଝିପ୍ ଝିପ୍ ବର୍ଷା ଆମେ କହୁଛେ 8 9 ପର୍ଯ୍ୟନ୍ତ ଜାରି ରହିବ। 9, 10, 11 ଟିକେ ବର୍ଷାର ପରିମାଣ କମି ଆସିପାରେ, ଯେତେବେଳେ ଆପଣ ଲଘୁଚାପ କ୍ଷେତ୍ରଟି ଆଗକୁ ଅଗ୍ରସର କରୁଛି। 11 ତାରିଖ ବେଳକୁ ଯେହେତୁ ପୁଣି ଆଉ ଗୋଟେ ଘୂର୍ଣ୍ଣିବଳୟର ସମ୍ଭାବନା ଅଛି, ଆମେ କହିପାରିବା 11, 12 ବେଳକୁ ବର୍ଷାର ପରିମାଣ ଟିକେ ବୃଦ୍ଧି ପାଇବ ଏବଂ 13ରୁ 16 ଭିତରେ ବର୍ଷାର ବିସ୍ତୃତି ପୁଣି ଥରେ ବୃଦ୍ଧି ପାଇବ ଏବଂ ସେତେବେଳକୁ ଆମେ କହିପାରିବା ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। କିନ୍ତୁ ଡିପେଣ୍ଡ କରିବ ସିଷ୍ଟମଟି କେତେ ଘନୀଭୂତ ହେଉଛି।
ଆଚ୍ଛା, ସାଧାରଣତଃ ରେଡ୍ ଆଲର୍ଟ୍ ରହିଲେ ତ ଜିଲ୍ଲାପାଳମାନେ ସତର୍କତା ମୂଳକ ସୂଚନା ପାଇଥାନ୍ତି କିମ୍ବା ସେମାନେ ସତର୍କ ରହିବାକୁ ବ୍ୟବସ୍ଥା କରିଥାନ୍ତି ସମସ୍ତ ପ୍ରକାର। ଏଇ କ୍ଷେତ୍ରରେ ଯେତେବେଳେ ଆମେ ରେଡ୍ ଆଲର୍ଟ୍ କଥା କହୁଛେ, ଉତ୍ତର ଓଡ଼ିଶା ହେଉ କିମ୍ବା ଯେକୌଣସି ଉପକୂଳ ଓଡ଼ିଶା ହେଉ, ସେସବୁ ସ୍ଥାନରେ କେଉଁ ପ୍ରକାରର ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି? କେବଳ ବନ୍ୟାଜନିତ ସତର୍କତା ନା ତଳୀୟ ଅଞ୍ଚଳରେ ଆଉ କିଛି କ୍ଷୟକ୍ଷତି ଘଟେଇପାରେ?
ଦେଖନ୍ତୁ, ଆମେ ଯେତେବେଳେ ବର୍ଷା ଋତୁ ଆସିଛି, ତ ଆମେ ବର୍ଷା ମଧ୍ୟ ଲାଷ୍ଟ କିଛି ମାସ ଯଦି ଦେଖିବେ, ଜୁଲାଇ ମାସରେ ପ୍ରବଳ ହେଇଛି। ପାହାଡ଼ିଆ ଅଞ୍ଚଳରେ ଯେତେବେଳେ ଆପଣଙ୍କର ବର୍ଷାର ପରିମାଣ ଗୋଟେ ସ୍ୱଳ୍ପ ସମୟ ଭିତରେ ତୀବ୍ର ବୃଷ୍ଟିପାତ ହୁଏ, ଆମେ ଅକସ୍ମାକ ବନ୍ୟା ଯୋଉଟା ଆମେ ଫ୍ଲାଶ ଫ୍ଲଡ କହୁଛେ କିମ୍ବା ଅତଡ଼ା ଖସିବାର ମଧ୍ୟ ସମ୍ଭାବନା ଥିବାରୁ ପାହାଡ଼ିଆ ଅଞ୍ଚଳରେ ଯୋଉ ସବୁ ଅଞ୍ଚଳ ରହିଛି, ସେମାନେ ଟିକେ ପ୍ରିକସନାରୀ ମେଜର ନେବା ଦରକାର। ଯେମିତିକି ଆପଣଙ୍କର ହେଲା ମୟୂରଭଞ୍ଜ ଏବଂ କେଉଁଝର କିଛି ଏଇ ସବୁ ପକେଟରେ ଯେହେତୁ ପାହାଡ଼ିଆ ରହିଛି, ଲୋକମାନେ ସେଠି ଟିକେ ଯୋଉ ପାହାଡ଼ିଆ ଅଞ୍ଚଳ ଯେତେବେଳେ କିମ୍ବା ତାର ତଳିଆ ଅଞ୍ଚଳରେ ଜନବସତି ରହିଛି, ସେମାନେ ଟିକେ ପ୍ରିକସନାରୀ ମେଜର ନେବା ଦରକାର। ତା ବ୍ୟତୀତ ଯେତେବେଳେ ଆପଣ କହୁଛେ ୱାଟର ଲଗିଂ, ଆମ ସହରାଞ୍ଚଳରେ କଣ ହୁଏ ନା, ବର୍ଷା ଯେତେବେଳେ ତୀବ୍ର ବୃଷ୍ଟିପାତ ହୁଏ, ଥର ମଧ୍ୟ ଦେଖିବାକୁ ମିଳିଥିଲା ବାଲେଶ୍ୱରରେ ଜଳବନ୍ଦୀ ସ୍ଥିତି ଦେଖିବାକୁ ମିଳିଥିଲା। ସେଇ ପରିମାଣରେ ଆମେ ଯଦି ଦେଖିବା, ଯଦି ବହୁତ ବେଶୀ ବର୍ଷା ହଉଛି, ସହର ଅଞ୍ଚଳରେ ମଧ୍ୟ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଇପାରେ।
ନିହାତି ଭାବରେ ଜଳବନ୍ଦୀ ସ୍ଥିତି ସାମ୍ନାକୁ ଆସିପାରେ, କିଛି ସ୍ଥାନରେ ଅତଡ଼ା ଖସିବା ଭଳିଆ ସ୍ଥିତି ମଧ୍ୟ ନଜରକୁ ଆସିପାରେ, ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆଲୋଚନାରେ ଭାଗ ନେଇଥିବାରୁ।